ଏ ଟୋକା, ଆରେ ସିଆଡ଼କୁ ଚାହିଁକି ଠିଆ ହେଇଛୁ କଣ? ମତେ ଚାହାଁ, ମତେ ଦେଖ, ମୁଁ ତତେ ଟିକେ ଭଲ ଭାବରେ ଦେଖେ। ଆରେ ମୁଁ ଦେଖିଥିଲି, ହେଲେ ମୋ ପୁଅ ରୂପରେ। ଆଜି ମୁଁ ତୋ ଭିତରେ ମୋ ଈଶ୍ୱରଙ୍କୁ ଦେଖୁଛି। ହେ ମୋର ତ୍ରାଣକର୍ତ୍ତା, ହେ ମୋର ଉଦ୍ଧାରକର୍ତ୍ତା, ହେ ମୋର ଦୁଃଖ ଭଞ୍ଜନ ଈଶ୍ୱର, ତମକୁ ମୋର ମଥା ନତ ପ୍ରଣାମ। ଆମ ପାଖକୁ ତ ଆଉ ମିଡ଼ିଆ ବନ୍ଧୁମାନେ ଆସୁନାହାନ୍ତି, କାହିଁକି ନା ଆମେ ବୁଢ଼ା ହେଇଗଲୁ।
ଯେଉଁ ଦର୍ଶକମାନେ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ନାଟକ ଦେଖିଛନ୍ତି, ସେମାନଙ୍କ ପାଇଁ ଆମର ଏ କୁଇଜ କମ୍ପିଟିସନ୍। ଆମର କିଛି ନାଟକକୁ ନେଇ ପ୍ରଶ୍ନ ରହିବ, ଆପଣମାନେ ପ୍ରଶ୍ନର ସଠିକ ଉତ୍ତର ଦିଅନ୍ତୁ ଏବଂ ଆକର୍ଷଣୀୟ ପୁରସ୍କାର ଜିତନ୍ତୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ନାଟକକୁ ଯେଉଁମାନେ ଉପଲବ୍ଧି କରିଛନ୍ତି, ନାଟକକୁ ଉପଭୋଗ କରିଛନ୍ତି, ସେମାନଙ୍କ ପାଇଁ ଆମର ଆଜିର କୁଇଜ କମ୍ପିଟିସନ୍ କାର୍ଯ୍ୟକ୍ରମ ପାୱାର୍ଡ ବାय ପାତ୍ର ଇଲେକ୍ଟ୍ରୋନିକ୍ସ, ଭୁବନେଶ୍ୱର। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ରହିବ, ଏବେ ନାଟକ ବଦନାମ ଗଳିର ବାଦଶାହର ରାଇଟର କିଏ?
ଦୀପକ ଜେନା।
ଦୀପକ ଜେନା ଭାଇ ସଠିକ ଉତ୍ତର ଦେଇଛନ୍ତି। ଯେ ଉତ୍ତର ଯାହା ପାଖରେ ଅଛି ହାତ ଉପରକୁ କରିବେ ଏବଂ ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ। ଏବଂ ବଦନାମ ଗଳିର ବାଦଶାହ ନାଟକର ଡାଇରେକ୍ଟର କିଏ ଦେଇଛନ୍ତି? ମ୍ୟାଡାମ ଜଣେ ଅଛନ୍ତି।
ବିନୋଦ ରାଉତ।
ବିନୋଦ ରାଉତ ସଠିକ ଉତ୍ତର ଦେଇଛନ୍ତି ମ୍ୟାଡାମ। ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନାଁରେ ପରିଚିତ ଜଣେ ପୁରୁଖା ଡାଇରେକ୍ଟର ଯାତ୍ରା ଜଗତର, ଯିଏକି ବଦନାମ ଗଳିର ବାଦଶାହ ନାଟକର ଡାଇରେକ୍ସନ ଦେଇଛନ୍ତି, ଯେଉଁ ନାଟକ ଦୁଇ ରାତି ଧରି ରିପିଟ୍ ହେଉଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିବ, ବଦନାମ ଗଳିର ବାଦଶାହ ନାଟକରେ ଯିଏ ନେଗେଟିଭ କ୍ୟାରେକ୍ଟର କରୁଛନ୍ତି ବା ଭିଲେନ, ତାଙ୍କର କ୍ୟାରେକ୍ଟରର ନାଁ କୁହନ୍ତୁ।
ଆଶିଷ ପଣ୍ଡା।
କ୍ୟାରେକ୍ଟର ନାଁ କୁହନ୍ତୁ।
ରାକା ଶଙ୍କର।
ରାକା ସଠିକ ଉତ୍ତର, ଯିଏକି ନେଗେଟିଭ କ୍ୟାରେକ୍ଟର କରିଛନ୍ତି, ଟିକେ କେଶ ରଖିକି ରାକା ହଉଛି ତାଙ୍କର କ୍ୟାରେକ୍ଟରର ନାଁ। ଦୁଇ ଜଣ ଭିଲେନ ଏଥିରେ ଅଛନ୍ତି, ଦୁଇ ଜଣ ଖଳନାୟକ, ଅନ୍ୟ ଜଣଙ୍କର ନାଁ କୁହନ୍ତୁ।
ଶଙ୍କର।
ଶଙ୍କର ସଠିକ ଉତ୍ତର। ଏ ନାଟକ ବଦନାମ ଗଳିର ବାଦଶାହ ନାଟକର ଯିଏ ମୁଖ୍ୟ ନାୟକ ହିରୋ, ତାଙ୍କ ନାଁ କୁହନ୍ତୁ। ଟିକେ ମାଇକରେ କହିବେ, ନାଁ କହିବେ।
ନା, ଚରିତ୍ର ନା ନା ପ୍ରକୃତ?
ନିଜ ନାଁ।
ଲରେନ୍ସ।
ଲରେନ୍ସ ସଠିକ ଉତ୍ତର। ମ୍ୟାଡାମଙ୍କ ପାଖରେ ମଧ୍ୟ ଉତ୍ତର ଥିଲା। ଲରେନ୍ସ ହେଉଛି ସଠିକ ଉତ୍ତର। ହାତ ଉପରକୁ କରିବେ। ଭାଇ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ଆମେ ରଖିବୁ ଆପଣମାନଙ୍କ ପାଇଁ। ଏ ନାଟକର ଲରେନ୍ସ ଦାସ ଯିଏ ମୁଖ୍ୟ ନାୟକ, ତାଙ୍କ ଚରିତ୍ରର ନାଁ କୁହନ୍ତୁ।
ଜଗନ ଦାସ।
ଜଗନ ଦାସ ସଠିକ ଉତ୍ତର। ଦୁଇ ଜଣ ଭାଇ ଆମର ଦୁଇ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ରଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଦୁଇ ପୁରୁଖା ଅଭିନେତା ଅଭିନେତ୍ରୀ ଯୋଡ଼ି ଏହି ଯାତ୍ରାରେ ଅଛନ୍ତି ଅପେରା ବିଶ୍ୱ ଦରବାରରେ, ତାଙ୍କ ନାଁ କଣ ମ୍ୟାଡାମ?
ସୁକାନ୍ତି ପାଢ଼ୀ ଆଉ ଗୌର ପାଢ଼ୀ।
ଗୌର ପାଢ଼ୀ ସୁକାନ୍ତି, ଯିଏ ଯାତ୍ରା ଜଗତରେ ବହୁତ ଫେମସ। ବର୍ତ୍ତମାନ ଆପଣ ତିନି ଜଣ ଦୁଇ ଦୁଇଟି ପ୍ରଶ୍ନର ଉତ୍ତର ରଖିଛନ୍ତି। ଏହି ନାଟକରେ ଯିଏ ଅତି ପୁରୁଖା ଅଭିନେତ୍ରୀ ସୁକାନ୍ତି ପାଢ଼ୀ, ଆପଣମାନେ ଜାଣିଛନ୍ତି, ଅତି ସୁପରହିଟ୍ ନାଟକ ଥିଲା ତାଙ୍କର, ଯୋଉଥିରେ ସେ ହିରୋଇନ ଭୂମିକା କରିଥିଲେ।
ମୋ ପାଇଁ କାଳି ବଜେଇ ଦେ।
ସଠିକ ଉତ୍ତର। ମୋ ପାଇଁ କାଳି ବଜେଇ ଦେ ଯୋଉ ନାଟକ ଘରେ ଘରେ ପରିଚିତ ହେଇଥିଲା, ସେ ମୋ ପାଇଁ କାଳି ବଜେଇ ଦେ ନାଟକର ହିରୋଇନ ଥିଲେ ସୁକାନ୍ତି ପାଢ଼ୀ, ଯିଏକି ଏଥିରେ ଚରିତ୍ର ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି ଏବଂ ତାଙ୍କର ସ୍ୱାମୀ ହେଉଛନ୍ତି ଗୌର ପାଢ଼ୀ। ଗୌର ପାଢ଼ୀଙ୍କର ଗୋଟିଏ ନାଟକର ନାଁ କୁହନ୍ତୁ, ଯୋଉଥିରେ ପ୍ରଥମ କରି ଗୌର ପାଢ଼ୀ ଯିଏ ଭିଲେନ କରିଥିଲେ, ଫାଦର ଭିଲେନ। ଗୌର ପାଢ଼ୀ ଯିଏ ସୁକାନ୍ତି ପାଢ଼ୀଙ୍କର ହଜବ୍ୟାଣ୍ଡ ଗୌର ପାଢ଼ୀ, ସେଟା ଫାଦର ଭିଲେନ କରିଥିଲେ।
ଫଗୁଣ ଦେଇଛି ପହିଲି ଚିଠି।
ସଠିକ ଉତ୍ତର ଦେଇଛନ୍ତି ମ୍ୟାଡାମ। ଫଗୁଣ ଦେଇଛି ପହିଲି ଚିଠି କୋଉ ଗଣନାଟ୍ୟରେ ଜାଣିଛନ୍ତି? କଳିଙ୍ଗ ଗଣନାଟ୍ୟ ସଠିକ ଉତ୍ତର। ମ୍ୟାଡାମଙ୍କର ତିନିଟି ପ୍ରଶ୍ନ ସଠିକ ଉତ୍ତର ସେ ଦେଇଛନ୍ତି। ଫଗୁଣ ଦେଇଛି ପହିଲି ଚିଠିରେ ଗୌର ପାଢ଼ୀ ଯିଏକି ଫାଦର ଭିଲେନ ରୋଲରେ ଅବତୀର୍ଣ୍ଣ ହେଇଥିଲେ। ଗୌର ପାଢ଼ୀଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ କୁହନ୍ତୁ। ସବୁଠୁ ସିନିୟର କଳାକାର ଗୌର ପାଢ଼ୀଙ୍କର ପ୍ରଥମ ଯାତ୍ରା ଅନୁଷ୍ଠାନ ମ୍ୟାଡାମ ଜାଣିଛନ୍ତି?
ଓଡ଼ିଶା ଅପେରା।
ମ୍ୟାଡାମ ପାଇଁ ଟିକେ କରତାଳି ହଉ, ଯିଏକି ଚାରିଟି ପ୍ରଶ୍ନର ଉତ୍ତର ରଖିଛନ୍ତି। ଆପଣ ନାଟକ ଆଜି ଦେଖିଛନ୍ତି?
ହଁ, ଦେଖିଛି।
ଅତି ସହଜ ପ୍ରଶ୍ନ ରହିବ, ଆଗ ହାତ ଉପରକୁ କରିବେ। ବିଶ୍ୱ ଦରବାରର ନାଁ ପୂର୍ବରୁ କଣ ଲେଖା ଅଛି?
ଯାତ୍ରାଶ୍ରୀ।
ଯାତ୍ରା ଶ୍ରୀ ବିଶ୍ୱ ଦରବାର ଉତ୍ତର ଆପଣଙ୍କ ସାମ୍ନାରେ ଲେଖା ଅଛି, ଯାତ୍ରା ଶ୍ରୀର ଆଖ୍ୟା ପାଇଛି। ମିତା ମହାନ୍ତି ମିଛ କହନ୍ତି, ଆପଣମାନେ ନାଟକର ନାଁ ଶୁଣିଥିବେ। ମିତା ମହାନ୍ତି ମିଛ କହନ୍ତି କେଉଁ ଯାତ୍ରା ଅନୁଷ୍ଠାନର ଏବଂ ହିରୋଇନ କିଏ ଥିଲେ? କିଏ ଜାଣିଛନ୍ତି? ହିରୋଇନ।
ମିତା ମହାନ୍ତି ମିଛ କହନ୍ତି, ସୁକାନ୍ତି ପାଢ଼ୀ।
ସୁକାନ୍ତି ପାଢ଼ୀ ସଠିକ ଉତ୍ତର ଦେଇଛନ୍ତି ଭାଇ। ତିନିଟି ପ୍ରଶ୍ନର ସଠିକ ନା ଦୁଇଟି? ତିନିଟି ପ୍ରଶ୍ନ, ମ୍ୟାଡମଙ୍କର ଚାରିଟି ପ୍ରଶ୍ନ। ଯଦି ମ୍ୟାଡମ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଦେବେ, ଆମେ ତାଙ୍କୁ ପ୍ରଥମ ବିଜେତା ଘୋଷଣା କରିବୁ ଏବଂ 2500 ଟଙ୍କାର ପ୍ରାଇଜ ତାଙ୍କ ପାଇଁ ରହିଛି ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ, ଯିଏ ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଅଛନ୍ତି। ତତ୍କ୍ଷଣାତ କହିବେ, ଏହି ନାଟକରେ ବା ଏହି ଯାତ୍ରାରେ ଦୁଇ ଜଣ କମେଡିଆନ ଅଛନ୍ତି, ନା କୁହନ୍ତୁ ଦୁଇ ଜଣ କମେଡିଆନ।
ପ୍ରତାପ।
ପ୍ରତାପ ରାଉତ ଏବଂ ଦୟା। ଆପଣ ଜାଣିଛନ୍ତି ଭେଟରାନ ଆକ୍ଟର ଦୟା, ଯିଏକି କମେଡି କିଙ୍ଗ ନାଁରେ ପରିଚିତ, ଏବଂ ପ୍ରତାପ ରାଉତ ତାଙ୍କଠାରୁ ସିନିୟର ଆର୍ଟିଷ୍ଟ, ଯିଏକି ନରି ପଣ୍ଡାଙ୍କ ଇସ୍ୟୁରେ କିଛି ବିବାଦୀୟ ମନ୍ତବ୍ୟ ଦେଇକି ଫସିଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଦୁଇ ଜଣ। ଏହି ନାଟକର ହିରୋଇନଙ୍କ ନାଁ କୁହନ୍ତୁ, ମୁଖ୍ୟ ନାୟିକା।
ଶୁଭ।
ମୁଖ୍ୟ ନାୟିକା।
ଚଗଲୁ।
ନାୟିକାଙ୍କ ନାଁ, ହିରୋଇନ।
ଭାରତୀ।
ଭାରତୀ ସଠିକ ଉତ୍ତର। ଭାଇ ପେପର ପାଇଛନ୍ତି। ଭାରତୀଙ୍କ ଯୋଉ ସେ କେଉଁ କ୍ୟାରେକ୍ଟରରେ ଅଛନ୍ତି, ତାଙ୍କ ଚରିତ୍ରର ନାଁ କୁହନ୍ତୁ।
ରାଧା।
ରାଧା ସଠିକ ଉତ୍ତର। କେତେଟା ଉତ୍ତର ହେଲା ଆପଣ? ତିନିଟା। ତିନିଟା ହେଲା। ଯିଏ କମେଡିଆନ ଦୟା ଅଛନ୍ତି, ବହୁତ ବଢିଆ କମେଡି ସିନ୍ ଚାଲିଥିଲା, ଦୟାଙ୍କର ଚରିତ୍ରର ନାଁ କୁହନ୍ତୁ।
ଗରୁଡ଼।
ଗରୁଡ଼। ବର୍ତ୍ତମାନ ଦୁଇ ଜଣଙ୍କ ଭିତରେ ଆପଣ ରହିଲେ ପ୍ରଥମ ବିଜେତା ପାଇଁ ଦୁଇ ଜଣ ଦର୍ଶକ ରହିଛନ୍ତି, ଚାରି ଚାରିଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। ଯିଏ ଗୋଟିଏ ପ୍ରଶ୍ନର ଉତ୍ତର ରଖିବ, ତାଙ୍କୁ ଆମେ ପ୍ରଥମ ପୁରସ୍କାର ଘୋଷଣା କରିବୁ। ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଏହି ନାଟକ ଯିଏ ଅଛନ୍ତି ପାର୍ଶ୍ୱ ନାୟକ, ସାଇଡ ହିରୋ, ତାଙ୍କ ନାଁ କୁହନ୍ତୁ।
କମଲ।
କମଲ, ତାଙ୍କ କ୍ୟାରେକ୍ଟର କମଲ ସଠିକ ଉତ୍ତର। ଟିକେ ଜୋରଦାର ତାଳି ମ୍ୟାଡମ ପାଇଁ। ଆଜିର ପ୍ରଥମ ବିଜେତା ମ୍ୟାଡମ ଜଗତସିଂହପୁରରୁ ଆସିଛନ୍ତି। ମୁଁ ଅନୁରୋଧ କରିବି ଆପଣ ସାମ୍ନାକୁ ଆସନ୍ତୁ। ଆଜିର ପ୍ରଥମ ବିଜେତା ଆପଣ, ପ୍ରଥମ ପ୍ରାଇଜ ମୁଁ ଘୋଷଣା କରୁଛି ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ। ଏହି ନାଟକର ଯିଏ ଅନ୍ୟ ଜଣେ ଖଳନାୟକ ଅଛନ୍ତି, ତାଙ୍କ ନାଁ କିମ୍ବା ଚରିତ୍ରର ନାଁ କୁହନ୍ତୁ। ମୁଁ ରାଗିଲେ ବେଙ୍ଗଲ ଟାଇଗର, ଏମିତି ଗୋଟେ ଡାଇଲଗ ମାରୁଛନ୍ତି।
ଶଙ୍କର।
ଶଙ୍କର ତାଙ୍କର କ୍ୟାରେକ୍ଟର ନାଁ। ଶଙ୍କର ତାଙ୍କର କ୍ୟାରେକ୍ଟର ନାଁ ସଠିକ ଉତ୍ତର। ଭାଇଙ୍କର ଚାରିଟି ପ୍ରଶ୍ନର ଉତ୍ତର ରଖିଲେ। ଦ୍ୱିତୀୟ ବିଜେତା ଆମେ ଘୋଷଣା କରୁଛୁ ଭାଇଙ୍କୁ। ଖଣ୍ଡଗିରି ଯାତ୍ରା quiz competition powered by Patra Electronics Bhubaneswar. ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛୁ, ଯିଏକି ପ୍ରଥମ ଏବଂ ଦ୍ୱିତୀୟ ପ୍ରାଇଜ ଘୋଷଣା ସରିଛି, ତୃତୀୟ ପ୍ରାଇଜ ରହିଛି। ନାଟକ ସମ୍ପର୍କରେ କୁହନ୍ତୁ, କେମିତି ଲାଗିଲା, ନାଟକ କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ପୁରା 4 ଘଣ୍ଟା କାଳ ବସି ଦେଖୁଥିଲି। ଲରେନ୍ସ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା।
ମ୍ୟାଡାମ, ଆପଣ କହିବେ ନାଟକ ସମ୍ପର୍କରେ, କ୍ୟା କ୍ୟାରେକ୍ଟର ଆପଣଙ୍କୁ ଭଲ ଲାଗିଲା?
ନାଟକ ବହୁତ ବଢ଼ିଆ ହେଇଛି। ଯୋଉ ମା କ୍ୟାରେକ୍ଟର କରିଛନ୍ତି ଆମର ସୁକାନ୍ତି ପାଢ଼ୀ, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ଆଉ ବଢ଼ିଆ ଲାଗିଲା ନାଟକ, ଷ୍ଟୋରି ବହୁତ ବଢ଼ିଆ ଥିଲା।
ତୃତୀୟ ପ୍ରାଇଜ ପାଇଁ ଆମର ପରବର୍ତ୍ତୀ ପ୍ରଶ୍ନ ରହିବ। ନାଟକର ନାଁ ହେଉଛି ମିତା ମହାନ୍ତି ମିଛ କହନ୍ତି, ଆପଣ ଜାଣିଥିବେ କେଉଁ ଯାତ୍ରା ଅନୁଷ୍ଠାନର?
କଳିଙ୍ଗ ଗଣନାଟ୍ୟ।
ସେଥିରେ ହିରୋଇନ କିଏ ଥିଲେ?
ସୁକାନ୍ତି ପାଢ଼ୀ।
ବହୁତ ବହୁତ ଧନ୍ୟବାଦ ଭାଇ। ବର୍ତ୍ତମାନ ତୃତୀୟ ବିଜେତା ଆମେ ଭାଇଙ୍କୁ ଘୋଷଣା କରୁଛୁ। ମିତା ମହାନ୍ତି ମିଛ କହନ୍ତି ଘରେ ଘରେ ପରିଚିତ ହେଇଥିଲା ଏହି ନାଟକ ଏବଂ ଯୋଉଥିରେ ସୁକାନ୍ତି ପାଢ଼ୀ ଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାରର। ଆମେ ଆପଣଙ୍କୁ ତୃତୀୟ ପ୍ରାଇଜ ଆମେ ଘୋଷଣା କରୁଛୁ। ଖଣ୍ଡଗିରି ଯାତ୍ରା quiz competition powered by Patra Electronics Bhubaneswar. ମୁଁ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ଆପଣ ନାଟକକୁ ଉପଭୋଗ କରିଛନ୍ତି, କେମିତି ଲାଗିଲା, କୋଉଠି ଆପଣଙ୍କ ଘର, ନାଁ ସହିତ?
ଘର ଟମାଣ୍ଡ। ନାଟକଟା ବହୁତ ଉଚ୍ଚ କୋଟିର ହେଇଛି, ବହୁତ ଷ୍ଟୋରି ବି ବଢ଼ିଆ ଅଛି, ବହୁତ ଦମଦାର ବି ନାଟକଟା ହେଇଛି।
ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଅତିଥି ଭାବରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସମାଜ ଲାଇଭକୁ। ଗୌର ପାଢ଼ୀ, ଯାହାକି ଆପଣ ସମସ୍ତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି। କେତେ ବର୍ଷର ଆପଣଙ୍କର ଯାତ୍ରା କ୍ୟାରିୟର ହେଲା ଏବଂ ନାଟକକୁ ନେଇକରି ଆପଣଙ୍କର କ'ଣ ଚରିତ୍ର ଏଥିରେ ରହିଛି?
ମୋର ଯାତ୍ରା ଜୀବନ 38 ବର୍ଷ ହେଇଗଲା। ନାଟକରେ ମୁଁ ଆଜି ନାୟକଙ୍କର ବାପା ଭୂମିକାରେ ଅଭିନୟ କରୁଛି। କ୍ୟାରେକ୍ଟର ପୁଅ ମରିଯାଉଛି, ତାରି ଭଳି ଆଉ ଗୋଟେ ପୁଅ ମୋ ଘରକୁ ଫେରିକି ଆସୁଛି, ମୋ ବୋଉ ସହିତ ସମ୍ପର୍କ କରୁଛି, ମୋ ବୋଉ ସହିତ ଆଉ ମୁଁ ତାକୁ ଦେଖୁଛି, ମୁଁ ଜାଣୁଛି, ସବୁ ମୁଁ ଜାଣୁଛି, କିନ୍ତୁ ମୁଁ ଅଣ୍ଡ ନେଉଛି। ମୋ ବୋଉ ଯଦି ବିଧବା ବୋଲି ଜାଣିଦେବ ତାହେଲେ ସେ ମରିଯିବ। ସମ୍ପର୍କ ମାନେ କୌଣସି ଖରାପ ସମ୍ପର୍କ ଭିତରେ ନାହାନ୍ତି, କିନ୍ତୁ ସ୍ୱାମୀ ସ୍ତ୍ରୀର ପରିଚୟ ଭିତରେ ହିଁ ଅଛନ୍ତି। ତେଣୁ ସେଇ ହିରୋଙ୍କର ମୁଁ ବାପା ଭୂମିକାରେ ଅଭିନୟ କରୁଛି।
ନାଟକ କେମିତି ହେଇଛି, କାହାଣୀଟି କେମିତି ହେଇଛି, ଦର୍ଶକମାନଙ୍କୁ କ'ଣ ମେସେଜ ଦେବେ ଲାଷ୍ଟ?
ନାଟକଟି ଭଲ ହେଇଛି। ଦର୍ଶକମାନଙ୍କର ମତ ଯାହା, ମୁଁ ମୋ ନିଜ ତୁଣ୍ଡରେ କହୁନାହିଁ, ଯାହା ଦର୍ଶକମାନଙ୍କର ମତ। ନାଟକଟି ଆକ୍ସନ୍ ଡ୍ରାମା ହେଇଛି। ଶିକ୍ଷା ବୋଲି କହିଲେ ଗୋଟେ ବଡ଼ ଶିକ୍ଷା ହେଉଛି ଯେ ଆମେ ଭଲ ମଣିଷ ହେବା, ଭଲ କାମ କରିବା। ଏହା ନାଟକରେ ମେସେଜ ରହିଛି। ଯେମିତି ଦସ୍ୟୁ ରତ୍ନାକରରୁ ବାଲ୍ମୀକି, ଆଜି ଏଇ ଯେଉଁ ଚରିତ୍ର ଜଗନ ବୋଲି ଯେଉଁ ଚରିତ୍ର ଉପରେ ନାଟକ ହେଇଛି, ସେମିତି ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଛନ୍ତି। ଗୋଟେ ପାର୍ଟ ଥିଲେ ସେ ଦସ୍ୟୁ ରତ୍ନାକର, ଆଉ ଗୋଟେ ପାର୍ଟରେ ହେଇଛନ୍ତି ବାଲ୍ମୀକି। ତେଣୁ ଦସ୍ୟୁ ରତ୍ନାକର ଆଉ ବାଲ୍ମୀକି ଭିତରେ ଗୋଟେ ଆଲୋଚନା ସମାଲୋଚନା ହେଇଛି। ସେ ସମାଲୋଚନାରୁ ଯାହା ମିଳିଛି ସେଇଟା ହେଉଛି ଯେ ଆମେ ଭଲ ମଣିଷ ହେବା।
ଗୋଟେ ଡାଇଲଗ ଲାଷ୍ଟରେ କହିଦେଇକି ଯିବେ ଆପଣଙ୍କର ଏଇ ନାଟକ।
ଏ ଟୋକା, ଆରେ ସିଆଡ଼କୁ ଚାହିଁକି ଠିଆ ହେଇଛୁ କ'ଣ? ମୋତେ ଚାହାଁ, ମୋତେ ଦେଖ, ମୁଁ ତୋତେ ଟିକେ ଭଲ ଭାବରେ ଦେଖେ। ଆରେ ମୁଁ ଦେଖିଥିଲି, ହେଲେ ମୋ ପୁଅ ରୂପରେ। ଆଜି ମୁଁ ତୋ ଭିତରେ ମୋ ଈଶ୍ୱରଙ୍କୁ ଦେଖୁଛି। ହେ ମୋର ତ୍ରାଣକର୍ତ୍ତା, ହେ ମୋର ଉଦ୍ଧାରକର୍ତ୍ତା, ହେ ମୋର ଦୁଃଖ ଭଞ୍ଜନ ଈଶ୍ୱର, ତମକୁ ମୋର ମଥାନତ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ଗୌରବାବୁ, ଆପଣ ଉପସ୍ଥିତ ରହିଲେ, ଆମକୁ କିଛି ବାର୍ତ୍ତା ଦେଲେ। ଆମର ଏମିତି କାର୍ଯ୍ୟକ୍ରମ ଜାରି ରହୁ, ଆପଣଙ୍କୁ ମଧ୍ୟ ଦର୍ଶକ ଏମିତି ଭଲ ପାଆନ୍ତୁ।
ଆଜି ସମାଜରେ ଯେଉଁ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ମୋତେ ଆଜି ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ଆଭାରୀ, ଚିରଋଣୀ, କୃତଜ୍ଞତା ଜଣାଉଛି। ଗୋଟେ ଦୁଃଖର କଥା ଯେ ଆମେ ଯେତେବେଳେ ନାଟକରେ ଲୋକମାନଙ୍କ ପାଖରେ ପହଞ୍ଚିଥିଲୁ, ସେତେବେଳେ ମିଡ଼ିଆର ପ୍ରସାର କିଛି ନଥିଲା। ଆଜି ମିଡ଼ିଆ ବହୁତ ଲୋକଙ୍କୁ, ବହୁ କଳାକାରଙ୍କୁ ବହୁତ ଆଗରେ ପହଞ୍ଚେଇଛନ୍ତି। ସେଥିମଧ୍ୟରୁ ମୋ ସାନ ଭାଇ ଶିବବାବୁ ଜଣେ ଅନ୍ୟତମ, ଯାହା ମୋତେ ସୁଯୋଗ ଦେଇଛନ୍ତି। ଆମ ପାଖକୁ ତ ଆଉ ମିଡ଼ିଆ ବନ୍ଧୁମାନେ ଆସୁନାହାନ୍ତି, କାହିଁକି ନା ଆମେ ବୁଢ଼ା ହେଇଗଲୁଣୁ। ଏଇଟା ହେଇଛି ସାର କଥା। ଆଜିକାଲି ଯେଉଁ ଛୁଆ ପିଲାମାନେ ସବୁ ମିଡ଼ିଆରେ ସବୁ ସାମ୍ବାଦିକ ହେଇକରି ଆସୁଛନ୍ତି, ସେମାନେ ତ ଆମକୁ ଚିହ୍ନି ନାହାନ୍ତି। ତଥାପି ଯାହା ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ବହୁତ ଖୁସି ଲାଗିଲା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁମୂଲ୍ୟ ସମୟ ଦେଲେ। ଆମେ ଆସନ୍ତା ରାତ୍ରି ଅପେରା ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଆପଣମାନେ ଯେଉଁମାନେ ପ୍ରାଇଜ୍ ପାଇପାରି ନାହାନ୍ତି କି କମ୍ପିଟିସନରେ ଭାଗ ନେଇପାରିନାହାନ୍ତି, ଅପେରା ସୂର୍ଯ୍ୟ ମନ୍ଦିର ଗେଟ୍ ସମ୍ମୁଖରେ ଏହି କାର୍ଯ୍ୟକ୍ରମ ଆମେ ପରିବେଷଣ କରିବୁ। ଆପଣମାନେ ଛୋଟ ମୋଟ ପ୍ରଶ୍ନର ଏମିତି ଉତ୍ତର ରଖିବେ ଏବଂ 2ରୁ 3 ହଜାର ଟଙ୍କାର ପ୍ରାଇଜ୍ ଆପଣମାନେ ତତ୍କ୍ଷଣାତ ଏଇଠୁ ଗ୍ରହଣ କରିବେ। ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.